ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଏହି ଛେନାପୋଡ଼ କାହାକୁ ବା ପ୍ରିୟ ନୁହେଁ? ଓଡ଼ିଆଙ୍କର ଘର ଘର ପ୍ରିୟ ଖାଦ୍ୟ ଏହି ଛେନାପୋଡ଼। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ଏହି ଛେନାପୋଡ଼, 56 ଭୋଗ ଭିତରେ ବି ଏହି ଛେନାପୋଡ଼ ସ୍ଥାନ ପାଇଛି। ଏହି ଛେନାପୋଡ଼ କିପରି ପ୍ରସ୍ତୁତ କରାଯାଏ, ଆସନ୍ତୁ ଆମ ମାଉସୀଙ୍କ ପାଖରୁ ଆମେ ବୁଝି ଜାଣିବା। ମାଉସୀ, ନମସ୍କାର। ମାଉସୀ, ଛେନାପୋଡ଼ କିପରି ପ୍ରସ୍ତୁତ କରନ୍ତି ସେ ସମ୍ପର୍କରେ ଆମ ଦର୍ଶକ ବନ୍ଧୁକୁ କିଛି ଜଣେଇବେ?
ଛେନାପୋଡ଼ କରିବାକୁ ଗଲେ ପ୍ରଥମେ କ୍ଷୀର ଆଉ ଟିକେ ପାଣି ଦେଇକିରି ଭଲ ଭାବରେ ଆଉଟା ହେବ। ସେ କ୍ଷୀରଟା ଆଉଟା ହେଇଗଲା ପରେ ତାକୁ ଛେନା ପାଣି ଦେଇକିରି ତାକୁ ଅଧଘଣ୍ଟେ ଗରମ ପାଣିରେ ତାକୁ ରଖିବାକୁ ପଡ଼ିବ, ଚୁଲିରେ ହଉ ବା ଗ୍ୟାସ୍ରେ ହଉ। ରଖି ସେ ଟିକେ ଟାଣ ହେଇଗଲେ, ଛେନା ଭଳିଆ ହେଇଗଲେ, ତାକୁ ଆଉ 2-3 ଘଣ୍ଟା ଓହ୍ଲେଇ ଦେବ ଶୀତଳ କରିବା ପାଇଁ। ଶୀତଳ ହେଇଗଲା ପରେ, ସେ ଛେନାଟା ଶୀତଳ ହେଇଗଲା ପରେ ତାକୁ ଗୋଟେ ଅନ୍ୟ କପଡ଼ା ଜାଗାକୁ କପଡ଼ାରେ ଛାଣିଦେବ। ଛାଣିଦେଲା ପରେ, ସେ ଛେନାଟା ଶୀତଳ ହେଇଗଲା ପରେ ତା ଦେହରେ ଚିନି ଭାଗ ଦେଇ ତାକୁ ଭଲକରି ମେଲ୍ଟ କରି ଗୋଳେଇବାକୁ ପଡ଼ିବ। ଗୋଳେଇ ସାରିଲା ପରେ ତାକୁ ଗୋଟେ ଜାଗାରେ ସାଇଜ୍ କିରି, ମାନେ ଯେଉଁଥିରେ ପୋଡ଼ାଯିବ, ମାନେ କଡ଼େଇ ଅଛି, ନନ୍ଷ୍ଟିକ୍ କଡ଼େଇ ଯେଉଁ କହନ୍ତି କ'ଣ ପିଲାମାନେ, ସେ କଡ଼େଇରେ ହଉ, ଯେକୌଣସି ଜାଗାରେ ପୋଡ଼ିବ, ତାକୁ ସାଇଜ୍ କିରି ଇଏ କରି ତାକୁ ଗ୍ୟାସ୍ରେ ବସେଇକିରି ଆସ୍ତେ ଆସ୍ତେ ଜାଳ ଦେଲେ ସେ ଛେନାପୋଡ଼ଟା ଯତ୍ନ ହେଇ ପୋଡ଼ି ହେଇଯିବ। ଏମିତି ବାଗରେ ଛେନାପୋଡ଼ କୁହାଯାଏ।
ଆପଣମାନେ ଶୁଣୁଥିଲେ ଛେନାପୋଡ଼ କିପରି ପ୍ରସ୍ତୁତ କରାଯାଏ ସେ ସମ୍ପର୍କରେ ମାଉସୀଙ୍କ ପାଖରୁ। ଏବେ ତ ସମୟ ହେଇଗଲାଣି, ଆମ କାର୍ଯ୍ୟକ୍ରମଟାକୁ ଏଇଠି ରଖି ଆମେ ବିଦାୟ ନେଉଛୁ। ନମସ୍କାର। ଆପଣ ବି ନିଜର ଗୀତ, ଗପ, କବିତା ଓ ସଚେତନତା ବାର୍ତ୍ତାକୁ ନିଜ ମୋବାଇଲରେ 1 ମିନିଟର ଭିଡ଼ିଓ ରେକର୍ଡ଼ିଂ କରି ଆମ ପାଖକୁ ପଠାନ୍ତୁ। ଏହା ନମସ୍କାର କମ୍ୟୁନିଟି ଟିଭିରେ ପ୍ରସାରିତ ହେବ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।